ନ୍ୟୁଜ୍। ଭାଲୁ କାମୁଡା ରେ ବୃଦ୍ଧ ଗୁରୁତର। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗବାଗୁଡ଼ା ଗ୍ରାମର ବନସାଇ ଜାନି, ବୟସ 60, ନିକଟରେ ଥିବା ଜଙ୍ଗଲକୁ ସକାଳ 5 ଘଣ୍ଟା ସମୟରେ ରୋଷେଇ ପାଇଁ କାଠ ସଂଗ୍ରହ ନିମନ୍ତେ ଯାଇଥିବା ସମୟରେ ତାଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା। ଫଳରେ ବନସାଇଙ୍କ ମୁଣ୍ଡର ଚମଡ଼ା ବାହାରି ଯାଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ବୃଦ୍ଧଙ୍କ ଚିକିତ୍ସା ଜାରି ରହିଛି। ଏଠି ସୂଚନାଯୋଗ୍ୟ ଯେ ସରକାରଙ୍କ ଉଜ୍ଜଳା ଯୋଜନା ଥାଇ ମଧ୍ୟ କିଛି ଗରିବ ହିତାଧିକାରୀଙ୍କୁ ଗ୍ୟାସର ସୁବିଧା ନ ମିଳିବାରୁ ସେମାନେ ଜଙ୍ଗଲକୁ କାଠ ନିମନ୍ତେ ଯାଇ ବନ୍ୟଜନ୍ତୁର ଶିକାର ହେଉଛନ୍ତି।
ତମର ଗାଁ କୋଉ ଗାଁ ଆଜ୍ଞା?
ଗବାଗୁଡ଼ା।
ତାଙ୍କର ନାଁ କ'ଣ?
ମନସାଇ ଜାନି।
ମନସାଇ?
ହଁ।
ମଞ୍ଚାଇ।
ମଞ୍ଚାଇ ଜାନି।
ହଁ, ମଞ୍ଚାଇ ଜାନି।
ହଁ, ଏ ଲୋକ କୁଆଡ଼େ ଯାଇଥିଲା?
ଖାଟ ପାଇଁ ଯାଇଥିଲା।
କେତେବେଳେ ଗଲା?
5ଟା କେତେ ବାହାରେ।
5ଟା ବେଳେ ଗଲା।
ଯା କାଇ କରା କାଇ।
ହଁ, ଗଲା ପରେ କ'ଣ ହେଲା ସେଠି?
କାଠ ଥିଲା ଆଜ୍ଞା, ସେ ଦେଖି ନାଇଁ ପାରଲା।
ହଁ।
ସେ ବୁସ ବୁଟା ତଲେ ଏଡ଼େଇ ଗଲା, ବାଲୁ ଲଗାଇଦେଲା ତାର ଉପରେ।
ବେଟା ଡଗଇଲା।
ଆଜ୍ଞା, ଭାଲୁ ଧରିକି ଇଏ କଲା।
ହଁ।
ଦୁଇଟା।
ସେ ବାଲୁ।
ଦୁଇଟା ଭାଲୁ।
ଦୁଇଟା।
ଠିକ ଅଛି।
ଗୋଟାଣ୍ଡର ଗୋଟେ ନାଇଁ।
ହଁ, ତାଙ୍କେ ଗୋଡ଼ ଜଣେ ଯାଇଥିଲେ କି ଆର୍ କିଏ ଯାଇଥିଲା ତାଙ୍କ ସାଙ୍ଗେ?
ଯାଇଥିଲା।
ଦୁଇ ଲୋକ ଯାଇଥିଲୁ। ତମେ ଦେଖିକିରି କ'ଣ କଲ? ଡରିକି ପଳାଇଲ?
ତାକେ ଗୋଟେ।
ଗୋଟେ ଖେଚାନ୍ଲା।
ହଁ।
ତାକେ ଗୋଟେ ମାଟି ବସଲା।
ଠିକ ଅଛି। ତମର ନାଁ କି ନା ଆଜ୍ଞା?
ମୋର ପନ୍ଦର ଜାନି।
ପଣ୍ଡା ଜାନି। ତମକୁ କୋଉଠି ବାଜି ନାହିଁ?
ନାଇଁ, ମତେ ନାଇଁ।
ହଁ, ଏ ଜଣେ ଲୋକ ଏକା। ଠିକ ଅଛି।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, focus on nation news.